ଦିନକୁ ଦିନ ରୋମାଞ୍ଚକର ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ତେନତୋଇରେ ଦଳିତ ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ ଏବଂ ପରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା। ଗତ 7 ତାରିଖରେ ଘଟିଥିବା ଏହି ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା। ତେବେ ଗତକାଲି ଜାତୀୟ ଏସ୍ସିଏସ୍ଟି କମିଶନଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମୃତା ଯୁବତୀଙ୍କ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ତେନତୋଇରେ ଦଳିତ ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ ଏବଂ ପରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା ଏବେ ରାଜନୈତିକ ମୋଡ଼ ନେବା ଲାଗିଛି। ଚଳିତ ମାସ 7 ତାରିଖରେ ଗାଁର ହଟକିଶୋର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟାର ଝୁଲନ୍ତା ମୃତଦେହ ଘର ଭିତରୁ ଉଦ୍ଧାର ହୋଇଥିଲା। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ କରିଥିଲେ ବିରୋଧୀ। ଏନେଇ ଗୁରୁବାର ଜାତୀୟ ଏସ୍ସିଏସ୍ଟି କମିଶନ ସଦସ୍ୟଙ୍କ ସହ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପି ମୃତା ଯୁବତୀଙ୍କ ପରିବାରକୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
कि पीड़ित परिवार ने जब थाना के अंदर आवेदन दिया तो क्यों नहीं कार्रवाई हुई? और राज्य सरकार सिर्फ भाषणबाजी से नहीं बच सकती है। यहाँ की राज्य सरकार अनुसूचित जाति विरोधी राज्य सरकार है। अनुसूचित जाति के लोगों को विकास के मुख्य धारा से जोड़ना नहीं जानती है। अनुसूचित जाति के लोगों पर अत्याचार हो रहा है, अत्याचार रोकने में राज्य सरकार विफल है।
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର ନାହିଁ। ଆଇନ ତା ବାଟରେ ଯିବ। ଯାହା ଦଣ୍ଡ ହେବା କଥା ଦଣ୍ଡବିଧି ଆଇନ ଅନୁସାରେ, ସେଥିରେ ମୋଟେ କୋହଳ ହେବ ନାହିଁ। ସେଥିରେ ସରକାରୀ ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନିଆଯିବ।
ଦୀପକ ବେହୁରା ନାମକ ଜଣେ ଯୁବକ ଝିଅକୁ ଖରାପ ଦୃଷ୍ଟିରେ ଦେଖୁଥିଲା ବୋଲି ଅଭିଯୋଗ କରିଛନ୍ତି ମୃତା ଯୁବତୀଙ୍କ ପରିବାର। ଏନେଇ ପରିବାର ପକ୍ଷରୁ ଗତ ଜୁନ୍ ମାସରେ ନାଉଗାଁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ଚଳିତ ମାସ 6 ତାରିଖରେ ଝିଅର ହାତଗୋଡ଼ ବନ୍ଧା ନଗ୍ନ ଫଟୋ ଉଠାଇ ଭାଇରାଲ ହେବା ପରେ ଲୋକଲଜ୍ଜା ଡରରେ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଏହି ଘଟଣାରେ ଅଭିଯୁକ୍ତ ଓ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦଳିତ ନେତା।
ମୋ ଝିଅ ଯେମିତି ଫାଶୀ ଦେଇ ମରିଛି, ତାକୁ ସେମିତି ବାଘ ମୁହଁରେ ଦିଅନ୍ତୁ, ନହେଲେ ଫାଶୀ ଦିଅନ୍ତୁ, ନହେଲେ କାରାଦଣ୍ଡ ବାପା ଦିଅନ୍ତୁ।
ଆଇଆଇସି କାହିଁକି ଟ୍ୟାମ୍ପରିଂ କଲା ଏଫଆଇଆରଟା? କ'ଣ ପାଇଁ ସେ ହାତରେ ଲେଖିଲା? କେତେ ଟଙ୍କା ନେଇଛି? ତେଣୁ ଆଇଆଇସିଙ୍କର କାର୍ଯ୍ୟଶୈଳୀକୁ ଆମେ ନିନ୍ଦା କରୁଛୁ। ଏସ୍ପିକି, ଡିଜିକି ଆମେ ଅନୁରୋଧ କରିଛୁ, ତୁରନ୍ତ ଆଇଆଇସିକି ବହିଷ୍କାର କରନ୍ତୁ, ତାଙ୍କୁ ଏଠୁ ଅନ୍ୟତ୍ର ସ୍ଥାନ ଟ୍ରାନ୍ସଫର କରନ୍ତୁ।
ତେବେ ଏଭଳି ଅପରାଧକୁ ରୋକିବା ପାଇଁ ସରକାର ଓ ପ୍ରଶାସନ କେତେ ଦାୟିତ୍ୱବାନ ହେଉଛି, ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।